ଜୀବନ ସହ ସଂଘର୍ଷ କରି ଶେଷରେ ହାରିଗଲେ ଏହି ଅସହାୟ ବୃଦ୍ଧ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବଜାରରେ ଦୀର୍ଘଦିନ ଧରି ଘୋଷାରି ଘୋଷାରି ହୋଇ ଭିକ୍ଷା ମାଗୁଥିବା ଅସହାୟ ବୃଦ୍ଧ ଜଣକ ଆଜି ବସ୍ଷ୍ଟାଣ୍ଡ ନିକଟରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହି ବୃଦ୍ଧ ଜଣକ ଅବସ୍ଥାକୁ ନେଇ ଗତ କିଛିଦିନ ତଳେ ମୁନିଗୁଡ଼ା ପ୍ରେସ୍ କ୍ଲବର ସଦସ୍ୟମାନଙ୍କ ସମେତ କିଛି ସମାଜସେବୀମାନେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅସହାୟଙ୍କୁ ସାହାଯ୍ୟ କରି ଚିକିତ୍ସା ପାଇଁ ଗୁହାରି କରିଥିଲେ ମଧ୍ୟ କାହାରି ବି ଦୃଷ୍ଟି ପଡ଼ିଲା ନାହିଁ ଏହି ଅସହାୟ ବୃଦ୍ଧାଙ୍କ ଉପରେ। ଶେଷରେ ନିଜ ଜୀବନ ସହ ସଂଘର୍ଷ କରି ଜୀବନ ଯୁଦ୍ଧରେ ହାରିଗଲେ ଏହି ବୃଦ୍ଧା। ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଥିବା ବେଳେ ଏ ହେଉଛି ସେହି ଯୋଜନାର ବାସ୍ତବ ଦୃଶ୍ୟ। ବୃଦ୍ଧାଙ୍କ ମୃତ୍ୟୁ ପରେ ଖବର ପାଇ ମୁନିଗୁଡ଼ା ପୋଲିସ ଏସ୍ଆଇ ଯଶୋବନ୍ତ କହଁର ପହଞ୍ଚି ବୃଦ୍ଧଙ୍କ ମୃତ ଶରୀରକୁ ଉଦ୍ଧାର କରିବା ସହିତ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ କୁମୁଡ଼ାବାଲି ଗ୍ରାମ ପଞ୍ଚାୟତର ଖାଲପଦର ଗ୍ରାମରେ ରହୁଥିବା ବୃଦ୍ଧା ଜଣଙ୍କର ସମ୍ପର୍କୀୟଙ୍କୁ ଖବର ଦେଇଥିଲେ। ସମ୍ପର୍କୀୟ ଡାକ୍ତରଖାନାରେ ପହଞ୍ଚିବା ପରେ ଏହି ବୃଦ୍ଧା ଜଣଙ୍କ ନାମ ବିରଞ୍ଚି ବିଭାର ବୋଲି ଜଣାପଡ଼ିଥିଲା। ବୃଦ୍ଧାଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ସକ୍ଷମ ନଥିବାରୁ ମୁନିଗୁଡ଼ା ସରପଞ୍ଚ ଜଗା ଶବର, ପୋଲିସ ପ୍ରଶାସନ, ସମାଜସେବୀ ବି ଆନନ୍ଦ କୁମାର ପ୍ରମୁଖ ସମେତ ଅନ୍ୟମାନଙ୍କ ସହାୟତାରେ ବୃଦ୍ଧଙ୍କ ମର ଶରୀରକୁ ନିକଟସ୍ଥ ଘାଟ ଅନ୍ତ୍ୟେଷ୍ଟି କ୍ରିୟାକର୍ମ କାର୍ଯ୍ୟ କରାଯାଇଥିଲା। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।